ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁଜାତା। ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଜଗତସିଂହପୁରରେ ଘଟିଛି ଅଭାବନୀୟ ଘଟଣା ବା ହୃଦୟ ବିଦାରକ ଘଟଣା। ସେହି ଗ୍ରାମର ରବି ଓ ଯଦୁ ଜଣେ ବ୍ୟକ୍ତିଙ୍କୁ ଘରୁ ଡ଼ାକିନେଇ ମଦ୍ୟପାନ କରାଇ ପିଟି ପିଟି ନିର୍ମମ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଉ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ତାଙ୍କୁ ଘରୁ ଡ଼ାକିନେଇ ମଦ୍ୟପାନ କରାଇ ପରେ ସଂଘବଦ୍ଧ ଭାବରେ ଘେରି ତାଙ୍କୁ ହତ୍ୟା କରାଯାଇଛି। ହତ୍ୟା ଅବସ୍ଥାରେ ତାଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ତଥାପି ବି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋ ନାଁ ଆଦିତ୍ୟ ଦାସ।
କଣ ଘଟଣା ବାପାଙ୍କୁ?
ଆଜ୍ଞା, ବାପା ଘରେ ଥିଲେ, ରଥିର ଯଦୁଆ ଡାକି ନେଲେ, ଭାଇ ଆସ ବସିବା ହାଟରେ ବସିବା କାରଣ କହି ତା ମଦ ପିଇକି ତାକୁ ମାରିକି ନାଳ ସାଇଡ଼ରେ ଫୋପାଡ଼ିଛନ୍ତି। ଆମେ ମାଆଙ୍କର ମୋର ଖୋଜିଗଲେ, ବାପା ରାସ୍ତା ପଟେ ଗଁ ଗଁ ହେଉଛନ୍ତି। ଆମେ ହଠାତ୍ ମେଡ଼ିକାଲ ନେଇକି ଗଲୁ। ତାପରେ କିଛି ସମୟ ପରେ ସାଲାଇନ୍ ଇଞ୍ଜେକ୍ସନ୍ ଲାଗିଲା, ବାପା ଟିକେ ଭଲ ଥିଲେ। ତାପରଦିନ ବାପା ବାଗ ରହିଲେ। ତାପରେ ଘରକୁ ଗଲେ। ତାପରଦିନ ଗଲେ, ବାପା ଅବସ୍ଥା ଖରାପ ମେଡ଼ିକାଲରେ। ତାପରଦିନ ଗଲାବେଳକୁ ତାପରେ ଆମ ବୁଢ଼ୀ ମାଆକୁ ଆଉ ମୋ ସାନ ଭାଇକି ମୋ ବୋଉକୁ ମାରିଛନ୍ତି। ରଥିର ଯଦୁଆର ଘୋଷଡ଼ା ଘୋଷଡ଼ା କରିଛନ୍ତି। ଆମେ ସେ କଥା କଲେ ଆମକୁ ଧମକ ଦେଇଛନ୍ତି ମାରିବେ ବୋଲି।
ରତି ଯଦୁଆ କିଏ? କୋଉଠିକା ଲୋକ ସିଏ?
ଯଦୁଆ ହେଉଛି ଜୟବଡ଼ର, ରଥି ଘରଟା ଆଜ୍ଞା କହିପାରିବିନି, ସେ ଜୟବଡ଼ରେ ରହୁଛି ଆସି।
ବାପା ତମର କଣ କରନ୍ତି?
ବାପା ହାଟରେ କାମ କରନ୍ତି।
କାମ କରନ୍ତି।
ଆଜ୍ଞା, ଦଣ୍ଡିଆ।
ମେଡିକାଲ ନେଇଗଲ, ବାବା କେମିତି ମନେ ପୁଣି ମେଡିକାଲ କଣ ହେଲା ତାପରେ?
ଡକ୍ଟର କଣ କହିଲେ? ହଁ, ମେଡିକାଲ ନେଇଗଲ, ତାପରେ ଡକ୍ଟର କଣ କହିଲେ?
ଡକ୍ଟର କହିଲେ ବାପା ଆଉ ନାହାନ୍ତି।
ରୁହ ଟିକେ। ହଁ, ତାପରେ?
ଡକ୍ଟର କହିଲେ ଆଉ ନାହାନ୍ତି ବାପା, ଆଉ ସେଥିପାଇଁ ଆମେ ଘରକୁ ମାଆଙ୍କୁ ନେଇଗଲି। ଆଉ
ରାସ୍ତା ରୋକ କଣ ପାଇଁ କରୁଛ? ରାସ୍ତା ରୋକ ଆଜି ଯୋଉ ରାସ୍ତା
ଆମକୁ ନ୍ୟାୟ ଦରକାର।
ହଁ, ନ୍ୟାୟଟା
ମୋ ବାପାଙ୍କୁ ମାରିଦେଲେ ଆଜ୍ଞା, ମା ପୁଅ ଆମେ କେମିତି କଣ କରିବୁ?
ବର୍ତ୍ତମାନ ପୋଲିସ ଯୋଉ ଦୁଇ ଜଣ ନାଁ ତମେ କହୁଛ, ପୋଲିସ ତାକୁ ଅଟକ ରଖିଛି, ପଚରାଉଚରା କରୁଛି। ଆଉ କେମିତି ନ୍ୟାୟ ଦରକାର? କଣ ହବା ଦରକାର ଯୋଉଟା କି ତମେ ଭାବିବ ଯେ ତମକୁ ନ୍ୟାୟ ମିଳିବ?
ଆଉ ଯୋଉ 5 ଜଣ ଅଛି, ସେ 5 ଜଣ କାହାନ୍ତି?
କେତେ ଜଣ ରେଫର କରିଛ? କେତେ ଜଣ ରେଫର କରିଛ?
ସମସ୍ତଙ୍କୁ ଆମେ 30 ଜଣ ନାହାନ୍ତି, ଆମେ କାହାକୁ ଚିହ୍ନି ନାହୁଁ। 2 ଜଣ ରଥି ଆଉ ଯଦୁଆ, ଆଉ କାହାକୁ କହିବୁ ଆମେ? ତାଙ୍କର ଯୋଉ ଗ୍ରୁପ ଛୁଆ, ସେ ଗ୍ରୁପ ଛୁଆ କାହାନ୍ତି? 2 ଜଣ ଭାବରେ ଆଉ କାହାନ୍ତି? ସେଇ ଆମର ଦରକାର ଗ୍ରୁପ ଛୁଆ, ତାଙ୍କର ସବୁ ଦରକାର।
ଆଉ ଆଜି ଆମର
ରାସ୍ତା ଡାଉନ କର, ଏମପି ଡାଉନ କର।
ବାପାଙ୍କୁ କାଲି ଡାକିକି ନେଇକି ମଦ ପିଆଇକି କାଲି ମାରିକି ଫୋପାଡ଼ିଛନ୍ତି। ଆମେ କହିବା ଅନୁସାରେ ଆମକୁ ଧମକ ଦେଇଛନ୍ତି ମାରିବେ ବୋଲି।
କଣ ହେଲା ଘଟଣା?
ରଥି ଅଛି, ଯଦୁଆ ଅଛି।
ହଁ, ପୋଲିସ ତ ତାଙ୍କୁ ବର୍ତ୍ତମାନ ବାନ୍ଧିଛି, କଣ ଦାବି କରୁଛ?
ଦାବି ହଉଛି ଆମକୁ ନ୍ୟାୟ ଦରକାର। ବାପା ମରିଗଲେ ଆମେ ମା ପୁଅ 3 ଜଣଙ୍କୁ କିଏ ପୋଷିବ? ଆମକୁ ନ୍ୟାୟ ଦରକାର ମା ପୁଅ 3 ଜଣଙ୍କୁ।
ତାପରେ ଆମେ ଯୋଉ ଭିଡିଓ ବନେଇଥିଲୁ ମାଡ଼ ଖାଇଛୁ, ତାର ବି କହ।
ଆମ ନ୍ୟାୟ ଦରକାର।
ଘଟଣା କଣ ହେଇଥିଲା? କଣ ଘଟଣା ଘଟିଥିଲା?
ଆଜ୍ଞା,
ଘଟଣା କଣ ଘଟିଲା କୁହନ୍ତୁ?
ଘଟଣା
କଣ ହେଇଥିଲା? କଣ
ଘଟଣା? ବାପାଙ୍କୁ ଡାକିକି ନେଇ ମଦ ପିଆଇକି ମାରିଛନ୍ତି।
କିଏ ମାରିଛନ୍ତି?
ରଥିର ଯଦୁଆର।
କାହିଁକି ମାରିଲେ? କଣ ହେଲା? କାହିଁକି ମାରିଲେ? ବାପାଙ୍କର କଣ ତାଙ୍କର ହେଲା ଯେ ସେ ବାପାକୁ ମାରିଦେଲେ?
ନାଇଁ, ଦୁଶ୍ମନ ତାଙ୍କର କଣ ଅଛି ମୁଁ ଜାଣିନି। ମାନେ ଡାକିକି ନେଇ ଘରୁ ସାଙ୍ଗ ହେଇକି ମଦ ପିଆଇ ତାକୁ ମାରିକି ଫୋପାଡ଼ି ଦେଇଛନ୍ତି।
ଆଚ୍ଛା, ତାପରେ?
ରାତି 1ଟାରେ ଘରେ ବସି ଘୋଷଡ଼ା ଘୋଷଡ଼ା କରି ମାରିଛନ୍ତି। ମୋ ମା କହିଲେ ବୁଢ଼ୀ ମା, ମୋ ବୁଢ଼ୀ ମା ଘୋଷଡ଼ା ଘୋଷଡ଼ା କରି ମାରିଛନ୍ତି।
ତେବେ ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରିବାର ଲୋକେ ଅଭିଯୁକ୍ତର ଗିରଫ ଓ କଠୋର ଦଣ୍ଡବିଧାନ ପାଇଁ ଦାବି କରିଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।